ରାମେଶ୍ବରପୁରରେ ଦ୍ୱିତୀୟ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉପଲକ୍ଷେ କଳସ ଯାତ୍ରା। ଢେଙ୍କାନାଳ ଟାଉନ ନିକଟସ୍ଥ ରାମେଶ୍ୱରପୁରଠାରେ ଦ୍ୱିତୀୟ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉପଲକ୍ଷେ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରା ସ୍ଥାନୀୟ ସିମିଳିଆ ଶିବ ମନ୍ଦିର ପୋଖରୀଠାରୁ ପୂଜା ଅର୍ଚ୍ଚନା କରାଯାଇ 40ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସହର ପରିକ୍ରମା କରାଯାଇ କଳସ କୁଞ୍ଜରେ ସ୍ଥାପନ କରାଯାଇ ଅଧିବାସ ପୂଜା ଆରମ୍ଭ ହୋଇଥିଲା। କୁଞ୍ଜରେ ଠାକୁରମାନଙ୍କୁ 1 କ୍ୱିଣ୍ଟାଲ ରୂପାରେ ସଜାଯାଇଛି। ରୂପା ମୁକୁଟ, ରୂପା ମୟୂର, ରୂପା ଛତା, ରୂପା ଡ୍ରେସ୍, ବିଭିନ୍ନ ପ୍ରକାର ରୂପା ସାମଗ୍ରୀ ସହ ଭୋଗ ଲାଗି କରାଯାଇଛି। 15 ତାରିଖ ଶନିବାର ଦିନ ନାମ ସଂକୀର୍ତ୍ତନ କରାଯାଇ ପ୍ରସାଦ ସେବନ ହେବ ବୋଲି ପୂଜା ସମିତି ତରଫରୁ ଜଣାଯାଇଛି। ସେହିଭଳି 16 ତାରିଖ ଦିନ ବୈଠକ କୀର୍ତ୍ତନ, ନଗର କୀର୍ତ୍ତନ ସହ ଦହିହାଣ୍ଡି ଭଙ୍ଗାଯିବ। ପୂଜକ ଜଗନ୍ନାଥ ତ୍ରିପାଠୀ ସମସ୍ତ ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରୁଛନ୍ତି। ସଭାପତି ବିଭାସ ଚନ୍ଦ୍ର ପୁହାଣ ଓ ସନ୍ତୋଷ ସାହୁଙ୍କ ତତ୍ତ୍ୱାବଧାନରେ ଏହି ପୂଜାକ୍ରମ ସୁଚାରୁ ରୂପେ ପ୍ରତିପାଦନ ହେଉଥିବା ବେଳେ କର୍ମକର୍ତ୍ତା ଜଗନ ସାହୁ, ସୁବ୍ରତ ବେହେରା, ଟୁଟୁ ସାହୁ, ବିଶ୍ୱଜିତ ବେହେରା, ବୀରବର ରାଉତ, ସୁବ୍ରତ ମହାକୁଡ଼, ଦୀପୁ, ଲିପୁ, ସରୋଜ ପ୍ରଧାନଙ୍କ ସମେତ ରାମେଶ୍ୱରପୁରବାସୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ କରାଯାଇଛି।
ହେଲା ବିଭାସ ଚନ୍ଦ୍ର ପୁହାଣ। ଏଇଟା ଆମ ରାମେଶ୍ୱରପୁରର ଏ ବର୍ଷ ଦ୍ୱିତୀୟ ବାର୍ଷିକ। ଆମେ ଏ ବର୍ଷ ବହୁତ ଧୁମଧାମରେ କରୁଛୁ। ଗଲା ବର୍ଷ ମଧ୍ୟ ଏଇଟା ହେଇଥାନ୍ତା, ଆମ ଗୁରୁ ଭାଇ ଜଣେ ଚାଲିଗଲା ଯୋଗୁଁ ଆମର ଏଇ ରୂପା ଜିନିଷ କିଛି ବାହାରି ପାରିଲାନି। ବର୍ତ୍ତମାନ ଆମେ ଏବେ ଗୋଟେ ଢେଙ୍କାନାଳ ଜିଲ୍ଲା ଭିତରେ କ'ଣ, ସମଗ୍ର ଓଡ଼ିଶା ଭିତରେ ଆମର ଗୋଟେ ପ୍ରଥମ ଗୋଟେ ୟୁନିଟ୍ କରାହେଇଛି। ଆପଣ ଜାଣିପାରିବେ, ଏଥିରେ 1.5 କୁଇଣ୍ଟାଲ ରୂପା ଲାଗିଛି। ବିଭିନ୍ନ ରୂପାର ମୟୂର, ରୂପାର ପକ୍ଷୀ ଆଉ ବହୁତ ରୂପା ମୁକୁଟ, ରୂପାର ଡ୍ରେସ୍ ଏସବୁ କରାହେଇଛି। ଏ 3 ଦିନ ଧରି ଚାଲିବ। ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ କରାହେଉଛି। ଆଉ ଯାହା ହଉ, ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆସନ୍ତୁ 15 ତାରିଖ ସନ୍ଧ୍ୟା ବେଳକୁ, ଦର୍ଶନ କରନ୍ତୁ, ଦେଖନ୍ତୁ, ଠାକୁରଙ୍କୁ କୃପା ଲାଭ କରନ୍ତୁ।
Bureau report, Dhanush express.